ବୈଶିଙ୍ଗା ଥାନାଧୀନ 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଟୋଲଗେଟ୍ରେ ଏକ ବାଉଁଶ ବୋଝେଇ ପିକଅପ୍ ଡ୍ରାଇଭରଙ୍କୁ ଟୋଲ କର୍ମଚାରୀ ମାଡ଼ ମାରିବା ଘଟଣା ଆନ୍ଦୋଳନର ରୂପ ନେଇଛି। ଅଭିଯୋଗ ଅନୁଯାୟୀ, ଶୁକ୍ରବାର ଦିନ ଜିତେନ ନାୟକ ନାମକ ଜଣେ ଡ୍ରାଇଭର ଚିତ୍ରଣାରୁ ଭଦ୍ରକକୁ ବାଉଁଶ ବୋଝେଇ କରି OD 22 E 0138 number ଥିବା ପିକଅପ୍ରେ ଯାଉଥିବା ବେଳେ ପଦ୍ମନାଭପୁର ଟୋଲ କର୍ମଚାରୀ ତାଙ୍କୁ ଅଟକାଇଥିଲେ ଓ ଗାଡ଼ି ଓଭରଲୋଡିଂ ଅଛି କହି ବେଆଇନ ଭାବେ ବିନା କୌଣସି ରସିଦରେ ତାଙ୍କୁ 500 ଟଙ୍କା ମାଗିଥିଲେ। ସେ ଟଙ୍କା ଦେବାରୁ ରାଜି ନ ହେବାରୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଟୋଲଗେଟ୍ କର୍ମଚାରୀ ମାଡ଼ ମାରିଥିବା ନେଇ ଜିତେନ ବୈଶିଙ୍ଗାରେ ଥିବା ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ଏହାର ପ୍ରତିବାଦରେ ସନ୍ଧ୍ୟାରେ ସଂଘର ଶତାଧିକ କର୍ମକର୍ତ୍ତା ଟୋଲଗେଟ୍ ସମ୍ମୁଖରେ ପହଞ୍ଚି ଆନ୍ଦୋଳନ କରିଥିଲେ। ଫଳରେ 18 ନମ୍ବର ଜାତୀୟ ରାଜପଥର କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପଡ଼ିଥିଲା। ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କୁ ଥାନାକୁ ନେଇଥିଲେ। ସେଠାରେ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟସ୍ଥତାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲେ। ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।